ଏ ହଉଛି ଆକ୍ରମଣିକ ଆଶ୍ରମ। ଆକ୍ରମଣିକ ଆଶ୍ରମରେ ଦୁଇଟି ନରମୁଣ୍ଡ। ଏ ଦୁଇଟି ନରମୁଣ୍ଡକୁ ମୋ ମାର ଥନ୍ତଲା ପଟ ଭିତରେ ପୁରାଇ। ଓହୋ, ମୋ ମାର ଥନ୍ତଲା ପଟଟା ପରା ଖାଲି ପଡ଼ିଛି, ଖାଲି ପଡ଼ିଛି। ଏ ଦୁଇଟି ନରମୁଣ୍ଡକୁ ମୋ ମାର ଥନ୍ତଲା ପଟ ଭିତରେ ପୁରାଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଅଛି। ଆଜି ଆନନ୍ଦ, ମହାନନ୍ଦ ସର୍ବସନ୍ତ କରାଇବି।
ଭାଇ, ଭାଇ, କାହାର ଏ ଶବ୍ଦ? କିଏ କହୁଛି ଖାଇବି ଖାଇବି ବୋଲି? କାହାର ଏ ବିକଟ ହସ? କିଛି ଭୟ କର ନାହିଁ ଲକ୍ଷ୍ମଣ। ତମେ ଥିଲେ ମୋର ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେତେ ବି ଆସୁନା କାହିଁକି, ନିଶ୍ଚୟ ଏକା ବାଣ ମୋର ହୋଇବ ନିଧନ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି।
ଲକ୍ଷ୍ମଣ ଭାଇ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଦୁଷ୍ଟ ଦଳନ ପାଇଁ ଅସୁର ବହି ବହୁତ ଦିନ ପଡି ରହିଛି କୁବେର ଅଭିଶାପେ।
କଣ କହିଲେ ସ୍ୱାମୀ? କୁବେର ଅଭିଶାପେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ବଳେ ଆସଇ ଦୌଡ଼ି।
ଭାଇ,
ଭାଇ, କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ। ଆଜି ସେ ରାକ୍ଷସ କରୁ ରଣ ସଙ୍ଗରେ ମାନବ, ନିଶ୍ଚୟ ଏକା ବାଣ ମୋର ହୋଇବ ନିଧନ।
ଏ କାମରେ ହୋଇବ ନିଧନ ମାନବ। ଏଇ ବିଦାୟ ଖ। ଆଗ କୁହରେ ମାନବ, କେଉଁ ସାହସରେ ବସି ଏଇ ବନଗର୍ଭେ ବନ ବିହରଣ କରୁଛୁ? ସଙ୍ଗେ ଘେନି ରମଣୀ। ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭକ୍ଷଣ କରି ମହା ଆନନ୍ଦ କରିବି କାଳତ୍ପାତ। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ଉଦର ମୋହର।
ସାବଧାନ ରାକ୍ଷସ, ଆଉ ମାତ୍ର ପାଦ ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦେବ ମସ୍ତକ, ଫିଙ୍ଗିଦେବ ନେଇ ସାନଶିବ ମୁଖେ।
ଲକ୍ଷ୍ମଣ କି ସୁନ୍ଦର, ଆଉ ତୁ ଦେବ ମତେ ସ୍ୱାଦ ମୁଖେ।
ମୁଁ ମଧ୍ୟ ଏଇ ବିଲେନ ଅସ୍ତ୍ର ଦ୍ୱାରା କାଟିଦେବ ମସ୍ତକ, ଫିଙ୍ଗିଦେବେ ନେଇ ରାସ୍ତାର ଧୂଳିରେ।
କି ସୁନ୍ଦର ନୁହେଁ ତୁମେ? ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ?
ଯୁଦ୍ଧ କରିବ ଯୁଦ୍ଧ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ତେବେ ଚଲ ଅସ୍ତ୍ର।